ଜୁଲାଇ 16 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏହି ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋର ଚାଲିଛି। ଆପଣ ଜାଣିଛନ୍ତି, ଅକ୍ଷୟ ତୃତୀୟା ଠାରୁ ଯେଉଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ତାହା ପ୍ରାୟ ସରିଯାଇଛି। ଆଉ ଆପଣ ଦେଖିପାରୁଥିବେ କିଭଳି ଭାବରେ ପ୍ରଭା ସିଂହାସନର ରଙ୍ଗ ଏବଂ ଚିତ୍ର ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆଉ ଚିତ୍ରକର ସେବକମାନେ କିଭଳି ନିଷ୍ଠାର ସହିତ ନେଇ ଏ କାର୍ଯ୍ୟକୁ ସମାପନ କରୁଛନ୍ତି, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ବରିଷ୍ଠ ଚିତ୍ରକାର ସେବାୟତ। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେଉଁ ମହାପ୍ରଭୁ ବସନ୍ତି, ତାଙ୍କ ପଛପଟେ ପ୍ରଭା ରହେ। କାହିଁକିନା ମହାପ୍ରଭୁ ଯେଉଁ ଜାଗା ସ୍ଥାନକୁ ଯାଆନ୍ତୁ, ସେ ଜାଗାରେ ପଛପଟେ ତାଙ୍କର ଗୋଟେ ସିଂହାସନ ଥାଏ। ସିଂହାସନ ପରେ ସେ ଓଲଟ ପଦ୍ମ, ତା ନାଁ ହେଲା ଓଲଟ ପଦ୍ମ। କାହିଁକି ନା ପଦ୍ମ ମହାପ୍ରଭୁ ଭଲ ପାଆନ୍ତି, କାହିଁକିନା ମହାପ୍ରଭୁ ପଦ୍ମ ଧରିଛନ୍ତି, ପଦ୍ମ ଉପରେ ବସିଛନ୍ତି। ସେଇଥିପାଇଁ ପଦ୍ମ ତାଙ୍କୁ ଏମିତି ଗୋଟେ ଶୁଭ ଜିନିଷ। ସେଇ ଜାଗାରେ ମହାପ୍ରଭୁ ପଦ୍ମ ଯେଉଁ ରହିଛି, ପଦ୍ମ ଫୁଲ ରହିଛି, ଆମର ଦ୍ୱାରପାଳ ରହିଛନ୍ତି ଶିବ, ବ୍ରହ୍ମା, ନାରଦ, ଯେଉଁଟାକି ଆମେ ଭିତରେ ଗରୁଡ଼ ଖୁମ୍ବ ପାଖରେ ରହିଛନ୍ତି, ସେଇ ଜିନିଷ ମହାପ୍ରଭୁଙ୍କ ପାଖରେ ଅଛନ୍ତି। ଆମ ଘରେ ରହିଛନ୍ତି ରାହୁ, ଯେଉଁ ରାହୁ ଲାଗି ରହନ୍ତି, ସେ ରାହୁ ଉପରେ ରହିଛନ୍ତି। ଏଇକି ମହାପ୍ରଭୁ ଆଉ 4 ଦିନ ପରେ ଏଇ କାର୍ଯ୍ୟ ଶେଷ ହେଇଯିବ ମହାପ୍ରଭୁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଚିତ୍ରକର ସେବକମାନେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କିଭଳି ଭାବରେ ଏଇ ଚିତ୍ର କାର୍ଯ୍ୟ ଚାଲିଛି?
ଆଜ୍ଞା, ଇଏ ତ ଠାକୁରଙ୍କର ସେବା। ଆକ୍ଚୁଆଲି ୟାକୁ ଆମେ କାମ କଲେ ଆମକୁ ବହୁତ ମନରେ ଗର୍ବିତ ଆସେ, ଯେହେତୁ କୋଟି କୋଟି ମାନେ ଲୋକଙ୍କ ଭିତରେ ପ୍ରଭୁ ଆମକୁ ମାନେ ବାଛିଛନ୍ତି କାମ କରିବା ପାଇଁକା। ସେଥିପାଇଁ ଆମ ମନରେ ବହୁତ ଉତ୍ସାହ ଥାଏ। ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ କିନ୍ତୁ ଠାକୁରଙ୍କର ସେବା କରିବା ପାଇଁକା। ଆଉ
ପ୍ରଭାରେ ଆପଣ କ'ଣ କ'ଣ ସବୁ ଅଙ୍କନ କରନ୍ତି?
ଆକ୍ଚୁଆଲି ପ୍ରଭାରେ ମେନ୍ ତ ବିଶେଷ ଆକର୍ଷଣୀୟ ହେଲା ଆମର ବ୍ରହ୍ମା, ଜଗନ୍ନାଥଙ୍କର ହେଲେ ବ୍ରହ୍ମା, ଇନ୍ଦ୍ର, ତାପରେ ଆମର ରାହୁ ମୁଣ୍ଡ ମେନ୍। ଆଉ ଏଇ ଯେଉଁ ପ୍ରଭା ହେଲା ସବୁଠୁ, ଯେତେ ରଥରେ ଯେତେ ଚିତ୍ର ଥାଏ, ପ୍ରଭା ହେଲା ସବୁଠୁ ସୌନ୍ଦର୍ଯ୍ୟ ଚିତ୍ର। ସୌନ୍ଦର୍ଯ୍ୟ ଚିତ୍ର ମାନେ ଆ ଦେହରେ ଠାକୁର ମାନେ ଆକ୍ଚୁଆଲି ଠାକୁର ଆ ଦେହରେ ମାନେ ଆଉଜିକି ବସିଥାନ୍ତି। ତାଙ୍କ ପଛଆଡ଼େ ଗୋଟେ ତକିଆ ଦିଆଯାଇଥାଏ, ଯାହାଦ୍ୱାରା ପୁରା ସର୍ବସ୍ୱ ରଥ ଭିତରେ ଯେତେ କଳା ଥାଏ, ସବୁ କଳା ଭିତରେ ଜଗନ୍ନାଥ ଯେତେବେଳେ ବସିଯାଆନ୍ତି, ସେ ଯେଉଁ କଥାରେ ଆମର ଅଛି 16 କଳାରେ ମାନେ ଆମର ନନ୍ଦବାଳା, ସିଏ ହେଲେ ଜଗନ୍ନାଥ। ଆଉ ସିଏ ସବୁ କଳା ଯେତେବେଳେ ସରିଲା ପରେ ସିଏ ଯେତେବେଳେ ଏଇ ପ୍ରଭା ଉପରେ ବସନ୍ତି, ଏଇ ପ୍ରଭା ହିଁ ଦେଖାଯାଇଥାଏ। ସେଥିପାଇଁ ସବୁଠୁ ଯେତେ ରଥରେ ଯେତେ ଚିତ୍ର ହୁଏ, ଏଇ ପ୍ରଭା ହେଉଛି ସବୁଠୁ ସୌନ୍ଦର୍ଯ୍ୟ ମାନେ ଚିତ୍ର।
ପ୍ରଭାରେ କ'ଣ କ'ଣ ସବୁ ଖୋଦେଇ ହେଇଥାଏ?
ଖୋଦେଇ ହୋଇଥାଏ ଆମର ମେନ୍ ଖୋଦେଇ ତ ଏଇ ଡାଳି କରାହେଇଥାଏ, ଆଉ ରାହୁମୁଣ୍ଡ, ଆଉ ଆମର ଯେମିତି ବ୍ରହ୍ମା ବିଷ୍ଣୁ ରହିଲେ, ସେପଟେ ଆମର ରହିଲେ ନାରଦ ଶିବ ରହିଲେ, ଆଉ ଆମର ହେଲା ଇଏ କହୁଛି ଆମର ଇଏ ହେଲେ ସୁଭଦ୍ରାଙ୍କର ଜୟା ବିଜୟା ଥାନ୍ତି ବିଶେଷ କରି। ଆଉ ଏହା ଆଉ ସମସ୍ତଙ୍କର ମାନେ ପ୍ରଭାର ସବୁ ପ୍ରଭାରେ ମାନେ ରାହୁ ମୁଣ୍ଡ ଥାନ୍ତି।
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ଏଇନେ ପ୍ରଭା ଚାଲିଛି ତ ମୁଁ କହିଲି, ତାପରେ ସାରଥି। ଆମର ତ ରଥ ବର୍ଷା ସକାଶୁ ରଥ କାମ ରହିଯାଇଥିଲା, ବର୍ଷା ଚାଲିଛି ବୋଲି ମୁହାଣ୍ଟି ପଟି, କଣଭୁଜ ଏସବୁ ଚାଲିଛି ଆଜ୍ଞା।
ଆପଣ ଦେଖିପାରୁଥିବେ କିଭଳି ଭାବରେ ତିନି ରଥର ତିନି ପ୍ରଭା ମଧ୍ୟ ଏଠି ରହିଛି ଏବଂ ସେଇ ତିନି ପ୍ରଭାକୁ କିଭଳି ଭାବରେ ଚିତ୍ରକର ସେବକମାନେ ରଙ୍ଗ ଦେଇକରି ପ୍ରସ୍ତୁତ କରୁଛନ୍ତି। କାରଣ ଆଉ ଆପଣ ଜାଣିଛନ୍ତି, ଆଉ ଅଳ୍ପ ଦିନ ପରେ ରଥଯାତ୍ରା, ମହାପ୍ରଭୁ ରଥାରୂଢ଼ ହେଇକରି ଗୁଣ୍ଡିଚା ଯାତ୍ରା କରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ସମସ୍ତେ ରଥ ନିର୍ମାଣ ଠାରୁ ଆରମ୍ଭ କରି ଏଠି ଚିତ୍ର ଅଙ୍କନ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।